ଘର ଖଣ୍ଡୁରୁ ପଳେଇ ଆସିଛୁ। ଚା ହେଇଗଲାଣି। ଆଜି ଚା ବନେଇଛି ଆମ ବବଲି। ଏଇଟା ଖାଲି ଅଧୁଆ ମୁହଁରେ ବଇଛି। ଜଲ୍ଦି ଜଲ୍ଦି ବନା, ଜଲ୍ଦି। ଆଉ ବାବୁ କେଉଁ କହୁ କହ କଣ? କାଇଁ? ଏ ରଖ। ବର୍ତ୍ତମାନ ମା ପୁଅ ବସିକି ଚା ଭାତ ଝୁଡ଼ୁଙ୍ଗ ଭଜା ଖାଉଛୁ। ବର୍ଷେ ଦେଢ଼ ବର୍ଷ ପରେ। ଚେପି, ତୁ କଣ କହିବାକୁ ଚାହୁଁଛୁ? ତୁ ହାତ ଖାଇଛୁ ଯେ ହାତ ଧୋଇନୁ ଭଲରେ, ଅଇଁଠା ଲାଗିଛି ଏଇଠି। କଣ କରୁଛୁ ଏଠି? ଏକଲା ଏକଲା ଖାଉଛି।
ଆମେ ସମସ୍ତେ ବସିଛୁ ତାଙ୍କେ।
ମା, ତୁ ଖାଉଛୁ ପଖାଳ ଭାତକୁ ଆଳୁ ମୁନିକା ଝୋଳ, ଭେଣ୍ଡି ଭଜା। ତତେ ଆଉ କୋଉଠି ମିଳିଲାନି? ଗଲୁନୁ ସେଇପଟେ, ଆଉ ଟିକେ ପଛ ପଳେଇଲୁନି, ଖାଇଥାନ୍ତୁ ସେଇଠି। ସେଇ ଦେଖୁନୁ ଯୋଉ କୋଉ ଜାଗାରେ ବସି ତାଙ୍କେ ତିନି ଜଣ ସେଇଠି ବସିଛନ୍ତି, ମାମା, ମାଇଁ, ଭାଇ। ମତେ କିଏ ଡାକୁନି, ଖାଇନି ଆଉ ମୁଁ।
ଖାଇକି ଖାଇଦେଲୁ, ପଳେଇ ଆଇଲୁ ଆଉ ତୁ କାମ।
ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ, କୌଣସି ବିଶୃଙ୍ଖଳା ସୃଷ୍ଟି ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଆମର ପୁରୁଷମାନେ ପ୍ରଥମେ କଳସ ଧରି ଆଗରେ ଯିବେ, ଆପଣ ପଛରେ ଯିବେ। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳାର ସହ ଠାକୁର କାର୍ଯ୍ୟରେ ସହଯୋଗ କରନ୍ତୁ, କୌଣସି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାର ସହ ଠାକୁର କାର୍ଯ୍ୟରେ ସହଯୋଗ କରନ୍ତୁ।
ଏ ଶଳା, ଭଲ ତ ମୋ ଭାଇ ରେ।
ଆମର ପଞ୍ଚମହାଯଜ୍ଞରେ ଚୟନ ହୋଇଥିବା ସମସ୍ତ ସୁରକ୍ଷାକର୍ମୀ ଏବଂ ସମସ୍ତ ମୁଖ୍ୟ କମିଟି ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ପଞ୍ଚମହାଯଜ୍ଞର ପ୍ରଥମ ପର୍ଯ୍ୟାୟରେ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ତେଣୁ ସମସ୍ତେ ଆସି ଶାନ୍ତି ଶୃଙ୍ଖଳା ସହ ଏ କାର୍ଯ୍ୟକୁ।